Hello friend, welcome to my YouTube channel. ମୁଁ ଆପଣମାନଙ୍କ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭିଡ଼ିଓ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆଜି ଆପଣମାନଙ୍କୁ କହିବି +2 ଆଡ଼ମିଟ୍ କାର୍ଡ଼ ଘରେ ବସି କିପରି ଡାଉନଲୋଡ଼୍ କରିବେ। ସେସବୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଗକୁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଟାଇପ୍ସ ଭିଡ଼ିଓ ଆସିବାକୁ ଅଛି। ତ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ +2 ରେଜଲ୍ଟ କିମ୍ବା ପ୍ରାକ୍ଟିକାଲ ସବମିଟ୍ କରିବା ପାଇଁ ରୋଲ୍ ନମ୍ବର ଦରକାର, ତ ସେଥିପାଇଁ ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ନିହାତି ଭାବେ ଦରକାର। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମ ଫୋନ୍ର କ୍ରୋମ୍ ଆପ୍ସ ତ ସମସ୍ତଙ୍କ ଫୋନ୍ରେ ଥାଏ। ତ ଏବେ ଆମେ ଆମ ଫୋନ୍ର କ୍ରୋମ୍ ଆପ୍ସ ଓପନ୍ କରିବା, ସର୍ଚ୍ଚ କରିବା ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା, ତାପରେ ଆସିଯିବ ସ୍କୁଲ ମାସ୍ ଏଜୁକେସନ୍। ଫାଷ୍ଟରେ ଲେଖା ଅଛି, ଦେଖନ୍ତୁ ଭଲରେ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ଅଛି, ତାକୁ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରିବେ। ତାପରେ ଟାଇପ୍ ଅଛି, ଦେଖନ୍ତୁ, ଆପଣଙ୍କର ଯେଉଁଟା ଆପଣ ବାଛିଦେବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଯେତେବେଳେ ଆମେ ଆଡ଼ମିସନ୍ କରୁ, କଲେଜ ତରଫରୁ ଆମକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳେ, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆମେ ଉପରେ ଦେଇଦେବା। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ, ତାପରେ ଡେଟ୍ ଅଫ୍ ବାର୍ଥରେ ଦେଇଦେବେ। ଚାପ୍ଟର ଲେଖା ଅଛି, ତାକୁ ଫିଲ୍ଅପ୍ କରିବେ। ତଳେ ଲେଖା ଅଛି ଦେଖନ୍ତୁ, ତାକୁ ବି ଲେଖିଦେବେ। ଶେଷରେ ପ୍ରିଣ୍ଟ କରିଦେବେ। ଆମର ଆଡ଼ମିଟ୍ କାର୍ଡ଼ ବହୁତ ହି ସହଜରେ ଆଉ ବହୁତ ଜଲ୍ଦି ଆଡ଼ମିଟ୍ କାର୍ଡ଼ଟି ଆମର ଡାଉନଲୋଡ଼୍ ହେଇଯିବ। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।